ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାର୍ବଲ କେକ୍ ବନେଇବା ଶିଖେଇବି। ମାର୍ବଲ କେକ୍ କେତେ ସୁନ୍ଦର ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଘରେ ଏଇଟା ବନେଇ ପାରିବା ବହୁତ ଇଜିଲି। କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ମାନେ ତା ଭିତରର ସେପ୍ଟା ବି କେତେ ସୁନ୍ଦର ଆସିଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଗୋଟେ କପ୍ କ୍ଷୀର ଦେବା, ରୁମ୍ ଟେମ୍ପରେଚରରେ ଥିବ। ଏବେ ଏଥିରେ ଆମେ ଗୋଟେ କପ୍ ଚିନି ଦେଇଦେବା, ତାକୁ ଗୁଣ୍ଡ କରିକି ରଖିଛି ମୁଁ। ଗୁଣ୍ଡ ଚିନି ଦେଲେ ଏଇଟା ଜଲ୍ଦି ଭାବେ ମିକ୍ସ ହେଇଯାଏ। ଏବେ ମିକ୍ସ ହେଇଗଲା। ଆମେ ତାପରେ ଏବେ ଏଥିରେ ଅଧ କପ୍ରୁ ଟିକେ ଅଧିକ ତେଲ ଦେବା। ଆମେ 3/4 କପ୍ ଦେବା ତେଲ। ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଛଣାଟା ନେଇକି ସେଇଥିରେ ମୁଁ 1.5 କପ୍ ମଇଦା ନେଇଛି, 1 ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଢ଼ା ବା ଖାଇବା ସୋଢ଼ା ଦେଇକି ଭଲ ଭାବରେ ଚଲେଇ ନେବା। ସବୁବେଳେ ଏଇ ମଇଦାଟାକୁ ଚଲେଇ ନେବେ ଆପଣ, ନହେଲେ ତାର ଗୋଟା ରହିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ନେଲି। ଏବେ ଏଇ ମିଶ୍ରଣଟାକୁ, ଏ ଯେଉଁ ଚଲେଇବା ଯେଉଁ ମଇଦାଟାକୁ ନେଇକି ଆମେ ଏଥିରେ ତେଲ ଗୋଳିକି ରଖିଥିଲେ ସେଇଥିରେ ମିକ୍ସ କରିନେବା। ଭଲ ଭାବରେ ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିନେବା। ଆପଣ ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା ଆମେ। ତ ଏଇଭଳି କନସିଷ୍ଟେନ୍ସି ରଖିବା। ମିକ୍ସ ହେଇଗଲା ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେବେ। ଏଇଟା ଅପସନାଲ୍ ଅଛି, ବଟ୍ ଭ୍ୟାନିଲା ଏସେନ୍ସ ଦେଲେ କେକ୍ର ସ୍ମେଲଟା ବହୁତ ଭଲ ଆସେ। ଭଲ ଭାବରେ ଏବେ ମିକ୍ସ କରି ନେବା। ଏବେ ମୁଁ 2ଟା ବାଉଲ୍ ନେଇଛି। 2ଟା ବାଉଲରେ ଏଇଟା ଅଧା ଅଧା କରିକି ଆମେ ବାହାର କରି ନେବା। ସମାନ ଭାଗରେ ନେଇଯିବା 2ଟା ଯାକ ବାଉଲରେ। ଏଇ ଷ୍ଟେଜ୍ରେ ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ସେ ତାକୁ ଗୋଟେ ଷ୍ଟାଣ୍ଡ ଦେଇ ଦେଇକି ତାକୁ ଆମେ ଟିକେ ପ୍ରି ହିଟ୍ ଓଭନ୍ ଟାଇପ୍ର କରିଦେବା ଆମେ। ଆପଣମାନେ ଚାହିଁଲେ ଲୁଣ ବି ଦେଇପାରିବେ, କିନ୍ତୁ ଏମିତି ବି ହେଇଯାଏ। ଏବେ ଦୁଇ ଭାଗରେ ଆମେ ଏଇଟା ବିଭକ୍ତ କରିଦେଇଥିଲେ, ଯେଉଁ ଗୋଟିଏକୁ ଆମେ ସେମିତି ରଖିଦେବା, ଆଉ ଗୋଟେ ଥିରେ ଆମେ କୋକୋ ପାଉଡ଼ର ଆଡ଼୍ କରିବା। ଆମେ 2 ଚାମଚ କୋକୋ ପାଉଡ଼ର ଆଡ଼୍ କରିଛି ଗୋଟେ ବାଉଲରେ, ତାକି ଆମେ ତା'ର ମାର୍ବଲର ସେପ୍ ଦେଇପାରିବା। ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ଏଇଟା ବହୁତ ମୋଟା ହେଇଯାଇଛି। ଆପଣମାନେ ଏଇଠି 2 ଚାମଚ କ୍ଷୀର ଏଇଠି ଦେଇଦେବେ ତା'ର କନସିଷ୍ଟେନ୍ସିଟା ଠିକ୍ କରିବା ପାଇଁ। ବର୍ତ୍ତମାନ ଗୋଟେ ଆମେ କେକ୍ ଟିନ୍ ନେଇଯିବା, ତାକୁ ଭଲ ଭାବରେ ତେଲ ଚାରିଆଡ଼େ ଦେଇକି ଭଲ ଭାବରେ ଗ୍ରୀଜ୍ କରିନେବା। ଏବେ ଏଇଠି ମୁଁ ଗୋଟେ ବଟର୍ ପେପର୍ ବା ପର୍ଚାମେଣ୍ଟ ପେପର୍ ଗୋଟେ ଦେଇଦେଇଛି, ରାଉଣ୍ଡ ସେପ୍ର କାଟିକି। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ସେମିତି ଟିକେ ଘିଅ ତେଲ ଦେଇକି ଟିକେ ମଇଦା ଟିକେ ଦେଇକି ତାକୁ ଇଏ କରିଦେବେ, ଛିଞ୍ଚିଦେବେ ଟିକେ। ଏବେ ଆମେ ୟାର ସେପ୍ ବନେଇବା। ଆମେ ହ୍ୱାଇଟ୍ର ବେସ୍ ଦେବା, 2 ଚାମଚ ଦେବା। ମାର୍ବଲ କେକ୍ର ଏଇ ପ୍ରୋସେସ୍ଟା ହିଁ ବହୁତ ମାନେ ବହୁତ ଭଲ ଲାଗେ କରିବା ପାଇଁ। ଦେଖନ୍ତୁ, ଟିକେ ଟ୍ୟାପ୍ କରିଦେବେ। ବହୁତ ପାଣି କଲେ ସେ ବୋହିଯିବ, ତା'ର ସେପ୍ ଆସିବନି। ଏଇଭଳିଆ କନସିଷ୍ଟେନ୍ସି ରଖିଲେ ସେ ଅଟୋମେଟିକ୍ ତା'ର ସେପ୍ ଆସିଯିବ। ଦେଖନ୍ତୁ, ତା ଉପରେ 2 ଚାମଚ ବ୍ଲାକ୍ର ଦେବେ।
ମାନେ ଯେଉଁ ଚକୋଲେଟ୍ର ସ୍ପ୍ରେଡ଼ ଇଏଟା ଦେବେ, ଯେଉଁ ବେସ୍ଟା ଆମେ କରିଛେ ତା'ର। ତାପରେ ପୁଣି ଥରେ ହ୍ୱାଇଟ୍ ଦେବେ। ପୁଣି ଥରେ ତାପରେ ହାଲକା ହାତରେ ଟିକେ ସ୍ପ୍ରେଡ଼୍ କରିବେ। ପୁଣି ଥରେ ବ୍ଲାକ୍ ଦେବେ। ଦେଖନ୍ତୁ, ଏଇଭଳି ଭାବରେ କରିଚାଲିବେ, ସେ ଅଟୋମେଟିକ୍ ପୁରା ଫିଲ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସୁଛି। ମଝିରେ ମଝିରେ ଏମିତି ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଥିବେ। ବର୍ତ୍ତମାନ ଆମେ ଏଟାକୁ ତାର ଡିଜାଇନ୍ କରିବା। ପ୍ରଥମେ ଏଇଟା ତଳୁ ଉପର ଆଡ଼କୁ ଆଣିବେ। ସବୁବେଳେ ଏଇଟା ମନେ ରଖିବେ। ପ୍ରଥମେ ତାକୁ ଚାରୋଟି ଗାର ଟାଣିବା ଆମେ ତଳୁ ଉପର ଆଡ଼କୁ। ପୁଣି ତାପରେ ମଝିରେ ଆଉ ଗୋଟିଏ ଗୋଟେ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ସବୁଠୁ ସୁନ୍ଦର ଲାଗେ ପ୍ରୋସେସଟା ଡିଜାଇନିଂ ଦେବାରେ। ଏବେ ଆପଣ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଏଇଟା ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ଯେଉଁ ବେକ୍ କରିବା ପାଇଁ ଛାଡ଼ିଦେବା। 20 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିମ୍ରେ। ଦେଖନ୍ତୁ, ଏଇଠି ଆମର କେକ୍ ହେଇଗଲାଣି। ତାକୁ ଏବେ ଚେକ୍ କରିବା ଗୋଟେ ଟୁଥପିକ୍ରେ, ବାହାରି ଆସୁଛି। କେକ୍ ପରଫେକ୍ଟଲି ବେକ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଡିଜାଇନିଂଟା। ଆପଣ ଏଥିରେ 16ଟା ଗାର ଟାଣିବେ, ତଳୁ ସବୁବେଳେ ଉପର ଆଡ଼କୁ ଆଣିବେ। ଦେଖନ୍ତୁ, ଏବେ ତାକୁ ଆମର ଏଇଟା କେକ୍ଟାକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି କେକ୍ଟା। କେକ୍ ଆମର ବନିଗଲା। ଦେଖନ୍ତୁ, ଆପଣମାନେ ଏଇଟା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଲ ଲାଗିଲେ ରେସିପିଟିକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଦେଖନ୍ତୁ, ସ୍ପଞ୍ଜି ହେଇଛି। ଆପଣମାନେ ଏଇଟାକୁ ଘରେ ବନାନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।